Sunday, happy Sunday to all. Ankit first handwriting ଲେଖେ, ତାପରେ ଆଗେ ପ୍ରେୟାର କଲୁ ମା ପୁଅ ବସିକିରି। ପ୍ରେୟାର୍ସ ପରେ ତାର ଆଗେ ହ୍ୟାଣ୍ଡ ରାଇଟିଂଟାକୁ ମୁଁ ଲେଖା କରେ ଡେଲି ନା ଯେବେ ଛୁଟି ଥାଏ। ସେ ତ ପଳେଇ ଯାଉଛି ଡେ ବୋର୍ଡ଼ିଂ। ସକାଳେ ଯାଜପୁର ରୋଡ଼ରେ ପଢ଼ୁଛି। ସକାଳ 6:30ରେ ଯାଉଛି, 5:30ରେ ଆସୁଛି। ଯେଉଁ ଛୁଟି ଦିନରେ ମୁଁ ତାକୁ ଟିକେ ଦେଖିଦିଏ, ତାର କ'ଣ କ'ଣ ପାଠ ପଢ଼ୁଛି, ଚେକିଂ କରେ, ତାକୁ ରିଭାଇଜ୍ କରେ, ଏଇଟା। ଆଉ ତାପରେ ମୁଁ ରୋଷେଇ ଘରକୁ ଚାଲିଲି ତା ଟାସ୍କ ଦେଇକିରି।
Years old, 20 years old, they decided to leave their village and go to the big city to make a Amana.
ମୁଁ ପ୍ରଥମେ ଦୋକାନକୁ ଆସିଲେ ତ ଗାୟତ୍ରୀ ମନ୍ତ୍ର ଆଉ ମା ତାରିଣୀଙ୍କର ନାଁ ମୁଁ ଲେଖେ। ତ ଇଏ ହେଉଛି ମୋର ଡେଲି ରୁଟିନ୍। ଧରନ୍ତୁ ମୁଁ କେଉଁଦିନ ଲେଖିପାରିଲିନି, ସେ ଅଲଗା କଥା, ବ୍ୟସ୍ତତା ଭିତରେ, କିନ୍ତୁ ଡେଲି ମୁଁ ନିଶ୍ଚିତ ଭାବରେ ଲେଖିବି 21 ଧଡ଼ି ଲେଖାଏ। ତ ଲେଖିଲେ ଭଲ। ତ ମୁଁ ଆଧ୍ୟାତ୍ମିକ ପଥରେ ବେଶୀ ବିଶ୍ୱାସ କରେ। ତ ଜୀବନ ହେଉଛି ପାଣି ଫୋଟକା, ଜୀବନ ହେଉଛି ପାଣି ଫୋଟକା, ଆଜି ଅଛି କାଲି ନାହିଁ। ତ ଭଗବାନଙ୍କ ନାମ ବସିକି କିଛି ସମୟ ନେବା ଦରକାର। ତ ମୁଁ ସବୁଦିନ ନିଏ। ମୁଁ ଭଗବାନଙ୍କୁ ବେଶୀ ଭଲ ପାଏ। ମୋର କିଛି ବି କର୍ମ କରିବାକୁ ଗଲେ ଭଗବାନ ସହିତ ମୁଁ ମୋର ଶାଶୁ ଶ୍ୱଶୁର, ଗୁରୁଜନ, ସେମାନଙ୍କର ପାଦଧୂଳି ପ୍ରଥମେ ନିଏ। ସକାଳର ଠାକୁର ପୂଜା ପରେ ଶାଶୁ ଶ୍ୱଶୁରଙ୍କୁ ଜୁହାର ହୁଏ। ତ ମୋ ଇଏ ଡେଲି ରୁଟିନ୍। ଆସ, କ'ଣ କିରେ? ହଁ, ଆସ। ବହୁତ ଗୁଡ଼ାଏ ଷ୍ଟେପ୍, ଏଇଠୁ ଏଇଠି ପର୍ଯ୍ୟନ୍ତ ଷ୍ଟେପ୍ ମୁଁ ଦେଇଦେଲି। ଆଳୁରେ ଟିକେ ପାଣି ଦେଇଦେଲି। ଏ ଝୋଳ ନହେଲେ ଖାଇବେନି, କହିବେ ଜୁକୁ ଜୁକୁ କଲେ କେମିତି ଖାଇବୁ? ତ ତାଳ ପିଠାଟା ଯେତେ ପତଳା ହେବ, ଇଏ ତାଳ ପିଠା ସମସ୍ତଙ୍କର ଫେଭରାଇଟ୍, ଯେତେ ପତଳା ହେବ ସେତେ ଭଲ ଲାଗିବ। ତାଳ ପିଠା ଆମର ହେଲେ ବହୁତ ଚକୁଳିଟା ଆମର ବେଶୀ ହୁଏ। ଏଇ ମୁଁ ବନେଇଲି। ହୁଁ।